ବାଲେଶ୍ୱରରୁ ଗିରଫ ହେଲା କୋଟିପତି ବ୍ରାଉନସୁଗାର ବେପାରୀ ରୁଗା। ବାଲେଶ୍ୱର ସହର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ା ବଜାର ଅଞ୍ଚଳରେ ଏସ୍ଟିଏଫ୍ ଓ ବାଲେଶ୍ୱର ପୋଲିସ ମିଳିତ ଭାବେ ଚଢ଼ାଉ କରି ସେକ୍ ରଫିକ୍ ଓରଫ ରୁଗାକୁ ଗିରଫ କରିବା ସହ ତାଠାରୁ ପ୍ରାୟ 1380 ଗ୍ରାମ ବ୍ରାଉନସୁଗାର ଜବତ କରିଛି, ଯାହାର ମୂଲ୍ୟ ପ୍ରାୟ 1 କୋଟି 30 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ରୁଗାର ଘର ପଶ୍ଚିମବଙ୍ଗ ପଞ୍ଚକୁଲାର ବୋଲି ଜଣାପଡ଼ିଛି। ମୁର୍ଶିଦାବାଦରୁ ବ୍ରାଉନସୁଗାର ଆଣି ବେପାର ଚଲାଉଥିଲା ରୁଗା। ଏ ବିଷୟରେ ସୂଚନା ପାଇ ଏସ୍ଟିଏଫ୍ ଓ ବାଲେଶ୍ୱର ପୋଲିସ ମିଳିତ ଭାବେ ବାଲେଶ୍ୱର ସହରର ଅରଡ଼ା ବଜାର ମସଜିଦ୍ ଗଳିରେ ଚଢ଼ାଉ କରି ରୁଗାକୁ ଗିରଫ କରିବାରେ ସଫଳ ହୋଇଥିଲା। ପୂର୍ବରୁ ମଧ୍ୟ ରୁଗାକୁ ବ୍ରାଉନସୁଗାର କାରବାରରେ ଗିରଫ କରାଯାଇଥିଲା। ତେବେ ଜାମିନରେ ଆସିବା ପରେ ପୁଣି ବ୍ରାଉନସୁଗାର କାରବାର ଚଳାଇଥିଲା ରୁଗା। ଅଭିଯୁକ୍ତକୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ଏହି କାରବାରରେ ରୁଗା ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଚାଲିଛି ବୋଲି ଏସ୍ଟିଏଫ୍ ଏସ୍ପି କେ କେ ପାଣିଗ୍ରାହୀ କହିଛନ୍ତି।
1380 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ STF PS case ହେଇଛି। STF PS case number 18 dated 7/9/2022 under section 21C read section 29 NDPS Act 1985 ଏବଂ ତାକୁ ଆଜି ବାଲେଶ୍ୱର ସ୍ପେଶାଲ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। କାଲି ତ ଗିରଫ କରାଯାଇଛି ଏବଂ ଆଜି ତାକୁ ବାଲେଶ୍ୱର କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଏବଂ ତା ନାମରେ ଆଗରୁ ମଧ୍ୟ ତିନିଟା କେସ୍ ଅଛି, ଯେଉଁଥିରେ NDPS case ମଧ୍ୟ ଅଛି ତା ନାଁରେ ଅଲରେଡ଼ି ପେଣ୍ଡିଂ। ଏବଂ ଆପଣମାନେ ଜାଣିଥିବେ ଯେ ଆମର ଏ ସ୍ପେଶାଲ ଡ୍ରାଇଭ୍ ଜାରି ରହିଛି ଡ୍ରଗ୍ ପେଡଲର୍ସମାନଙ୍କ ପାଇଁ। 2020 ମସିହାରୁ ଆଜି ପର୍ଯ୍ୟନ୍ତ STF 57 କେଜିରୁ ଅଧିକ ବ୍ରାଉନ୍ ସୁଗର ଜବତ କରିଛି, 202 ଗ୍ରାମ କୋକେନ୍, 111 କୁଇଣ୍ଟାଲ ଗଞ୍ଜେଇ ଏବଂ 750 ଗ୍ରାମ ଓପିୟମ୍ ସିଜ୍ କରିଛି ଏବଂ 158 ଜଣ ଡ୍ରଗ୍ ପେଡଲରକୁ ଆରେଷ୍ଟ କରି ଫ୍ରଡ୍ କରିସାରିଛି। ଏବଂ ଏ ଅଭିଯାନ ଆମର ଆଗକୁ ମଧ୍ୟ ଜାରି ରହିବ। ତାକୁ ଇଣ୍ଟରୋଗେସନ୍ ଚାଲିଛି, ଦରକାର ପଡ଼ିଲେ ତାକୁ ଆମେ ତାକୁ ରିମାଣ୍ଡରେ ଆଣିବୁ। ତେଣୁ ସେଇଟା ସବିଶେଷ ତାର ଡିଟେଲ ତଦନ୍ତ କଲା ପରେ ଜଣାପଡ଼ିବ।
ସାର୍, ଆର କିଛି ମୁର୍ଶିଦାବାଦ, ବାଂଲାଦେଶ ଏମିତି କିଛି ଲିଙ୍କ ଅଛି ଏ ଲୋକର?
ତାର ତ ନିଜ ଘର ୱେଷ୍ଟବେଙ୍ଗଲ ପାଞ୍ଚକୁଲା, ତେଣୁ ସେଇଟା ଥରୋ ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ ଏବଂ ସେଟା ପରେ ଆପଣଙ୍କୁ ସୂଚିତ କରିଦିଆଯିବ।
ପୂର୍ବରୁ ଯୋଉ ଧରା ପଡ଼ିଥିଲା, ତାର ର୍ୟାକେଟରେ ଏଇ ସବୁ କାମ କରନ୍ତି କି ଲିଙ୍କରେ?
ସେ ଆଗରୁ ମଧ୍ୟ ଧରାପଡ଼ିଲା, ତା ନାଁରେ NDPS case ଅଛି ଏବଂ ସେ ବେଲ୍ରୁ ବାହାରିଲା ପରେ ମଧ୍ୟ ଏ କାମ ସେ ଜାରି ରଖିଥିଲା। ତେଣୁ ସେଇଟା ଗୋଟେ ହେବିଚୁଆଲ ପେଡଲର ସେ।